ବିଜେଡି ସମୟରେ ଜଣଙ୍କ ପାଖରେ ସବୁ କଣ୍ଟ୍ରୋଲ ଥିଲା, ତାହା ହେଉଛି 5T, ଯାହାର ସଚିବ ଥିଲେ ଭୈରବ କାର୍ତ୍ତିକେୟନ ବା ଭି.କେ. ପାଣ୍ଡିଆନ। ହେଲେ ସରକାର ବଦଳିବା ପରେ କୁନ୍ତୁ କୁନ୍ତୁ ହେଉଥିବା ସଚିବଙ୍କୁ ମୋହନ ସରକାର ଯେଉଁ ରାସ୍ତା ଦେଖାଇଛନ୍ତି, ଆପଣ ମଧ୍ୟ କହିବେ ଠିକ୍ କରିଛନ୍ତି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସରକାର ବଦଳିବା ପରେ ରାଜ୍ୟ ଚଳାଇବାର ରୂପରେଖ ବି ବଦଳି ଯାଇଛି। ଜଣଙ୍କ ପାଖରେ କ୍ଷମତା ନାହିଁ। ଯେଉଁ ବିଭାଗର ଦାୟିତ୍ୱ ସେହି ବିଭାଗ ସୂଚାରୁ ରୂପେ ତୁଲାଇବା ପାଇଁ ପ୍ରୟାସ ଚାଲିଛି। ପୂର୍ବ ସରକାରରେ ଯାହା ଦେଖିବାକୁ ମିଳୁନଥିଲା, ମୋହନ ସରକାରରେ କିଛି ମାତ୍ରାରେ ଭିନ୍ନତା ଅଛି, ଏହା କହିଲେ ଭୁଲ ହେବ ନାହିଁ। କାରଣ ବର୍ତ୍ତମାନ ତ ଲାଗୁଛି ଜଣକ ପାଖରେ ସମସ୍ତ କ୍ଷମତା ନାହିଁ। ଆଗକୁ କ'ଣ ହେବ ତା ସମୟ କହିବ। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହା ପୂର୍ବ ସରକାର କରିନଥିଲେ ଏବେ ବିଜେପି କରୁଛି। କାରଣ ସେ ଜାଣିଛି ଯେ ସମସ୍ତ କ୍ଷମତା ଜଣକୁ ଦେଇଦେଲେ ବିଜେଡ଼ି ଭଳି ଲୋକେ ପ୍ରତ୍ୟାଖ୍ୟାନ କରିବେ। ଏହାକୁ ଦୃଷ୍ଟିରେ ରଖି ବିଜେପି ନୂଆ ରଣନୀତି ତିଆରି କରୁଛି, ଯାହା ସଚିବଙ୍କ ପାଇଁ। ବିଜେଡ଼ି ସରକାରରେ ପ୍ରଶାସନର ସମସ୍ତ କଳବଳ ଭି.କେ. ପାଣ୍ଡିଆନଙ୍କ ହାତରେ ଥିଲା। କେଉଁ ଅଫିସର କ'ଣ କରିବେ, ସଚିବ ସ୍ତରରେ କ'ଣ ହେବ ଇତ୍ୟାଦି ଇତ୍ୟାଦି। ହେଲେ ସମୟ ବଦଳିଛି। ମୋହନ ସରକାର ସଚିବମାନଙ୍କୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦିଓ ତାଙ୍କ ପାଇଁ କାଠିକର ପାଠ, ହେଲେ ଯଦି ସବୁ ଠିକ୍ଠାକ୍ ଚାଲେ ତାହେଲେ ଜନସାଧାରଣ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ସମସ୍ତ ବିଭାଗର ସଚିବମାନଙ୍କ ପାଇଁ ଟାସ୍କ ଦିଆଯାଇଛି। ସମସ୍ତେ ପ୍ରତ୍ୟେକ ଜିଲ୍ଲା ବୁଲିବେ। ସରକାର କରିଥିବା ଯୋଜନା ଲୋକଙ୍କ ପାଖରେ ସଠିକ୍ ଢଙ୍ଗରେ ପହଞ୍ଚି ପାରୁଛି ନା ନାହିଁ ତାର ତଦାରଖ କରିବେ। ତୃଣମୂଳ ସ୍ତରରେ କେମିତି ଯୋଜନା ପହଞ୍ଚି ପାରିବ ସେ ନେଇ ରୂପରେଖ ପ୍ରସ୍ତୁତ କରାଯାଉଛି। ସରକାରୀ କାର୍ଯ୍ୟକ୍ରମ ଅଧିକରୁ ଅଧିକ ମାତ୍ରାରେ କିଭଳି ଜନତାଙ୍କ ପାଖକୁ ଯିବ ସେ ଦିଗରେ ଦିନରାତି କାମ କରିବେ। ଲୋକଙ୍କଠାରୁ ମତାମତ ବି ଲୋଡ଼ିବେ। ଗ୍ରାଉଣ୍ଡର ଖବର ଜାଣିବା ପରେ ରାଜଧାନୀର ନିଷ୍ପତ୍ତି ନେବା ପୂର୍ବରୁ ସଚିବକୁ ଯାହା ସହଜ ହେବ। ଲୋକଙ୍କ ସହ ସିଧାସଳଖ ଜଡ଼ିତ ସମସ୍ତ ବିଭାଗକୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଧ୍ୟାନ କରିବା ସହ ରିପୋର୍ଟ ପ୍ରଦାନ କରି ଯୋଜନା ଓ ସଂଯୋଜନା ବିଭାଗକୁ ପଠାଇଲେ ସରକାର ନୂଆ ଭିଜନ ହିସାବରେ କାମ କରିପାରିବେ, ଯାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଖାଲି ସେତିକି ନୁହେଁ, କେଉଁ ସଚିବ କେଉଁଠି ଗଲେ, କ'ଣ ଆଲୋଚନା କଲେ, ଜନତା କ'ଣ କହିଲେ, ଯୋଜନାର ରୂପରେଖ କ'ଣ, ଲୋକଙ୍କ ପାଖରେ ପହଞ୍ଚି ପାରିଛି ତ, ଏସବୁର ହିସାବ ନିକାଶ କରାଯିବ। ଯେଉଁଥିପାଇଁ ଏକ ପୋର୍ଟାଲ ତିଆରି ହେବ, ଯାହାର ନାଁ ନଲେଜ ବ୍ୟାଙ୍କ। ସଚିବଙ୍କ ସମସ୍ତ ତଥ୍ୟ ଅପଲୋଡ଼ କରାଯିବ। ସରକାରୀ କାର୍ଯ୍ୟର ସ୍ୱଚ୍ଛତା ଆଣିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ବିଜେଡ଼ି ସମୟରେ କାମ କରୁଥିବା ଅନେକ ସଚିବ ଏବେ ବି କାମ କରୁଛନ୍ତି। ସରକାର ବଦଳିବା ପରେ କିଏ ନିଜ ଇଚ୍ଛାରେ ଚାକିରି ଛାଡ଼ି ଦେଇଛନ୍ତି ତ ଆଉ କାହାର ବଦଳି ହୋଇଯାଇଛି। ହେଲେ ଏମିତି ଅନେକ ଅଛନ୍ତି ଯେଉଁମାନେ ଭି.କେ. ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ କାମ କରୁଥିଲେ। ସେମାନେ ବର୍ଷ ବର୍ଷ ଧରି ଆରାମରେ ରାଜକୋଷରେ ବିନା କାମରେ ଦରମା ନେଉଥିବା ବେଳେ ଏବେର ସରକାରଙ୍କ ସଚିବମାନଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ତାଙ୍କୁ ହରଡ଼ଘଣାରେ ପକାଇପାରେ। କ୍ୟାପିଟାଲ ଫାଇଲ୍ ଉପରେ ଉପରେ ଉଡ଼ୁଥିବା ବେଳେ ଏବେ ସେଇ ଫାଇଲ୍ର ଷ୍ଟାଟସ୍ କ'ଣ, ସଚିବଙ୍କୁ ଗାଁକୁ ଯିବାକୁ ପଡ଼ିବ, ଯାହା ତାଙ୍କ ପାଇଁ ମୁଣ୍ଡ ବ୍ୟଥା କହିଲେ ଚଳେ। ଏ ଖବର ଆସିବା ପରେ କିଛି ଜଣଙ୍କ ମୁଣ୍ଡରେ ଚଡ଼କ ପଡ଼ିଯିବଣି, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।